ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ। ଆଉ ମୁହଁରେ ମୋର ବାହାରି ନାହିଁ। ଏଇଟା ଗୋଟେ, ଏଇଟା ଡେଞ୍ଜରିୟସଟା, ଏଇଟା ଗୋଟେ। ଆଉ ଯାହା ସବୁ ବଡ଼ିରେ ବାହାରିଛି, ଆଉ ହାତ ଗୋଡ଼ରେ ବାହାରି ନାହିଁ, ପିଠି ପିଠି ଗୁଡ଼ା ବାହାରିଛି। ଏଇଟା ଏଇ ଯେଉଁ ଛୁଆଟା ବସିଛି ଦେଖିପାରୁଥିବେ ପଛପଟେ, ତାଠୁ ଡେଇଁଛି। ମୋ ଜୀବନଟା ଖାଇଲା ପକେଇକି ହିନସ୍ତା କରିଦେଲାଣି ମୋତେ 2 ଦିନ ହେଲା।
ନା।
କ'ଣ?
Cold drink.
Green green cold drinks, ପୁଦିନା ଜୁସ୍।
ଆକ୍ଚୁଆଲି ମୋ ଦେଇକୁ ଟିକେ ଚିକେନ୍ ପକ୍ସ ଷ୍ଟାର୍ଟ।
ଟିକେ ନୁହେଁ, ଚିକେନ୍ ପକ୍ସ ହେଇଛି ଷ୍ଟାର୍ଟ।
ହେଇଛି।
କରିବେ ଷ୍ଟାର୍ଟ କର।
ପି ପି।
ଏଇଟା ହେଉଛି କାଢ଼ାଟା।
ଭେରି ଟେଷ୍ଟି କାଢ଼ା।
ଏଇଠୁ ଜଳି ଜଳିକା ଯିବ, ପୁରା ପାକସ୍ଥଳୀ ପର୍ଯ୍ୟନ୍ତ ଜଳୁଥିବ।
ବେବି।
ପାଣି ଟିକେ ଦରକାର, ଯାହା ବି ହେଇଯାଉ। ପାଟି କରି ପକେଇବ ବୋଲ।
ଥୋଇଲା, କେମିତି ଲାଗିଲା?
ପାଣି ଦେ, ତଣ୍ଟି ଜଳୁଛି ପୁରା। ଲିମ୍ବ ପତ୍ର 7ଟା, ବରକୋଳି ପତ୍ର 7ଟା, ବେଲପତ୍ର 7ଟା, ଗୋଲମରିଚ 7ଟା। ଏଠି ଯେଉଁ ମିସିରି 20 ଗ୍ରାମ। ଆଉ ସବୁଠୁ ବେଷ୍ଟ ମେଡ଼ିସିନ ଚିକେନ୍ ପକ୍ସ ପାଇଁ। ଆଉ ଅଦା ବି 20 ଗ୍ରାମ, ଦେଖିପାରୁଥିବେ। ତା ସହିତ ଅଦା ସହିତ ବାକି ଲାଷ୍ଟ ଇଏ କଞ୍ଚା ହଳଦୀ, ଇଏ ବି 20 ଗ୍ରାମ। ଏତିକି ପୁରା ଆଇଦର ବାଟି ଦିଅନ୍ତୁ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆପଣମାନେ ଯାହା କରିବା କଥା କରନ୍ତୁ, କିନ୍ତୁ ଜାଣିବେ ତ ଚିକେନ୍ ପକ୍ସ ହେବା ଷ୍ଟାର୍ଟ ହେବ ମାନେ ତାକୁ 5 ଦିନ ବାଟିକି ତାକୁ ପିଇବା ଷ୍ଟାର୍ଟ କରନ୍ତୁ। Chicken pox patient.
Chicken ପକ୍ସର ଔଷଧ। ଔଷଧ।
ତମକୁ ଏଇ ବର୍ଷ ଆନିଭର୍ସରୀରେ ମୁଁ ତମକୁ ଏଇ ଚିକେନ୍ ପକ୍ସଟା ଗିଫ୍ଟ କରିଛି।
ଗିଫ୍ଟ କରିଛି, ମାନେ ବହୁତ କଷ୍ଟ ସେ ଗିଫ୍ଟ କରିଛି। 20-25 ଦିନ ପରିଶ୍ରମ କରେ ଆଉ ସେ ସୁଯୋଗ ଆଣି ମଧ୍ୟ ନଗେଇ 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 ମୋର ହେଲା, ତମର କାହିଁ ହବନି କହି ମୋତେ ଲଗେଇକି ଦେଇଛି।
ହଁ, ସେଟା ପାଣି କରନ୍ତୁ କି ଯାହା କରନ୍ତୁ, ପିଅନ୍ତୁ। ଇଏ କ'ଣ ବା ପିଉନ? ବବୁଲଠୁ ତମେ ଆରି ହୀନ ନା? ବବୁଲୁ ଗୋଟେ ଛୋଟିଆ ଛୁଆଟେ, ସେ ପିଇଦେଲା, ତମେ ପିଇ ପାରୁନ। ଏ ଭଗବାନ, ହଲେଇ ଝୁଲେଇ ପିଅ। ଠାକୁରଙ୍କୁ ଜୁହାର ହୁଅ, ଜୁହାର ହେଇକିନି ପିଅ। ଗୋଟେ ଦିନରେ ସବୁ ଯେମିତି ଉଭାନ ହେଇଯାଉ। ମୋର ଯେମିତି ବାହାରିଛି ସେମିତି ଉଭାନ ହେଇଯାଉ।
ଲୋକ ମଦ ପିଇଦେବେ, ହାଣ୍ଡିଆ ପିଇଦେବେ, ୟାକୁ ପିଏନି।
କାଇଁ ପିଅ।
ଆଁ? ବଳିଆ ଗୁଡ଼ା ତଣ୍ଟିରେ ଗଳିଗଲା।
ତଣ୍ଟିରେ ଗଳିଗଲା। ଏଇଟା ଦେଖିପାରୁଥିବେ, ଏଇଟା ମୋତେ ହେଲା ପରେ ତାଙ୍କୁ ଆଟାକ୍ କରିଛି। ଆଉ ସେଇଟା ମୋତେ ହେଲା ହେଇଥିଲା, ସେଇଟା ପୂର୍ବର ଭିଡ଼ିଓ। ମୁଁ କେବେ ଭାବିନଥିଲି ତାଙ୍କୁ ବି ହେବ ବୋଲି, କିନ୍ତୁ ଦେଖିପାରୁଥିବେ ମୋଠୁ ହିଁ ଡେଇଁକି ତାଙ୍କୁ ହେଇଛି ଦୀର୍ଘ 10 ଦିନ ପରେ। ମୋଠୁ ପୁରା ମାନେ ମୋର 100 ଗୁଣ ହେଇଛି, ମୋର ତ କିଛି ବି ହେଇନଥିଲା।
ଦେ ଗୋଟେ ବିସ୍କୁଟ ଫିସ୍କୁଟ କଣ ଦେ।
କ'ଣ କହିବ କୁହ ମେଡ଼ିସିନଟା ବିଷୟରେ?
ପଛେ ଦେହ ଦ୍ୱାରା ହେଇଯାଉ, ପିଇବ।
ହଁ, ଆଉ ଦୁଇଥର ପିଇଦେବ, କଷ୍ଟ କରିବେ, ପିଇ ହବନି। ଦେଖୁଛୁ ନା କ'ଣ ହଉଛନ୍ତି ସେ ବିଚିକିଟିଆ। ହଁ।
ଫାଳେ ଦେ, ଫାଳେ ଦେ।
ପୁଅ।
କ୍ରିସ୍ ଦେଲେ ପିଇ ଦେଇଥାନ୍ତା। ଆକ୍ଚୁଆଲି ମେଡ଼ିସିନଟା ସବୁ ମିଶିଲା ପରେ ଟିକେ ମାନେ ପୁରା କଢ଼ା ଲାଗେ। ଆଉ ଦେଖିପାରୁଥିବେ ତାଙ୍କର କେଉଁ ରେଟ୍ରେ ବାହାରିଛି। ଏ ତ ମୁହଁରେ ତ ଯାହା, ପିଠି ଆଉ ମୁଣ୍ଡ ଆପଣମାନେ ଦେଖି ବି ପାରିବେନି, ପୁରା ଅତିଶୟ। ଆଉ ମୋର ତ ମାନେ କହିବାକୁ ଗଲେ ବଡ଼ି ସାରା 20-25ଟା ଖଣ୍ଡରୁ ବାହାରିଥିଲା ଟୋଟାଲି ମିଶିକି। ଚିକେନ୍ ପକ୍ସ ପାଇଁ ସବୁଠୁ ବେଷ୍ଟ ମେଡ଼ିସିନ ଏଇଟା ହେଉଛି ବିଛଣା, ଏଇଟା ହେଉଛି କ'ଣ ତ ସେ ଯେଉଁ କୁଣ୍ଡେଇ ହେବା ମେଡ଼ିସିନ, ବାକି ସବୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ଏକୁ ଛାଡ଼ିକି। ଏଇଟା ଦେଖନ୍ତୁ, ଲିମ୍ବ ତା ଛେଲି ତ ମିଳିଲାନି, ତା ସେ ଯେଉଁ ତା ଡେମ୍ଫ ଗୁଡ଼ା ମୋଟା ମୋଟା ଆଉ ପତ୍ର ପକେଇକି ଏଇଟାର ପୋଛିବାକୁ ପଡ଼ିବ। ଯେଉଁ କୁଣ୍ଡେଇ ହେଉଛି ଆଉ କୁଣ୍ଡେଇ ହେବନି ଅଧିକ। ଆଉ ତାପରେ ଯାହା ମେଡ଼ିସିନ ଫେଡ଼ିସିନ ଯାହା ୟୁଜ୍ କରାହେବ, କିନ୍ତୁ ଏଇଟା ଟିକେ ଲଗେଇଦେଲେ କୁଣ୍ଡେଇ ହେବାଟା ନିହାତି ଭାବରେ ଟିକେ କମ୍ ହେବ। ଏଟା ପେସେଣ୍ଟ ଆଉ ଦେଖିପାରୁଥିବେ। ଆଉ ଚିକେନ୍ ପକ୍ସର ଯେତେବେଳେ କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ, ଏଇଟା ସବୁଠୁ ବେଷ୍ଟ ମେଡ଼ିସିନ ସଲସଲ କରିବା ପାଇଁ।
ଶାନ୍ତି, କି ଆନନ୍ଦ ଏଥିରେ ଅଛି। କୁଣ୍ଡେଇ ହେଲେ ଯେଉଁ ଆନନ୍ଦ କୁଣ୍ଡେଇ ହେବାରେ ଲାଗେ, ସେ ଆନନ୍ଦ ଇଏ ଦେଉଛି। ପଛେ ଚିକେନ୍ ପକ୍ସ ହଉ, କୁଣ୍ଡେଇକୁ କେତେ ମଜା ଲାଗିବ।
ଯାଉନ ବାଣ୍ଟି ଦେଇ ଆସିବ।
ଯେଉଁମାନଙ୍କର ଇଚ୍ଛା ଚିକେନ୍ ପକ୍ସ ନେଇକି କୁଣ୍ଡେଇ ହେବାର ମଜା ପାଇବା ପାଇଁ, ଆମେ ଆସିକି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ସମସ୍ତଙ୍କୁ ଟିକେ କୁଣ୍ଡେଇ ଆଣ ଦେବି, ଚିକେନ୍ ପକ୍ସ ଦେବି, କୁଣ୍ଡେଇ ହେବେ, ମଜା ଲାଗିବ।
ଫୁଲ ଫୁଲ ବିଛେଇ ହେଇଛି ଖାଲି ସବୁଜିଆ ଫୁଲ।
ଆଉ ପକା, ଆଉ ପକା, ଗୋଟେ ଭିଡ଼ିଓ, ଗୋଟେ ଚିକେନ୍ ପକ୍ସ ପକେଇଦେବି।
Best treatment for chicken pox, medicine ଖାଇବା ସହିତ ଏଇଟା ବି ନିତାନ୍ତ ଜରୁରୀ। ଆଉ ଏଇ ଯେଉଁ ଝାଡ଼ି ହେଉଛନ୍ତି ସେଟା ବି ଜରୁରୀ। ଆଉ ଲିମ୍ବ ପାଣି ସେଟାରେ ବି ପୋଛି ହେବା ଜରୁରୀ, ଯେଉଁ ଜଲ୍ଦି କ୍ୟୁର୍ ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ଏମିତି ଯଦି ଜଲ୍ଦି କ୍ୟୁର୍ ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ମାସେ ପର୍ଯ୍ୟନ୍ତ ବି ଏଇଟା ଛାଡ଼ିବା ପାଇଁ ଟାଇମ୍ ଲାଗିବ ନା କ'ଣ କହୁଛ? ତୁମର କେତେ ଦିନରେ, ତମେ କେତେ ଦିନରେ ପହଞ୍ଚିଲ?
ଆଜି 4 ଦିନରେ ପଦାର୍ପଣ କଲିଣି। ଆଉ ବହୁ ପରିଶ୍ରମ, ମେଡ଼ିସିନ ଖାଇଲା ପରେ ଟିକେ ଟିକେ ମଳିଆ ଆରମ୍ଭ କଲାଣି। କିନ୍ତୁ ଯେଉଁ ସଲସଲ ଆଉ ଗଲ ଗଲ ହେଉଛି, ପଛେ ଛିଣ୍ଡି ଯାଉ, କୁଣ୍ଡେଇ ହେବାକୁ ଇଚ୍ଛା ହଉନି। ଆଉ ବଥା ବଥା କମିଗଲାଣି। ଫାଷ୍ଟ 2 ଦିନ ଖଣ୍ଡେ ଜ୍ୱର ଥିଲା।
ଦେଖିପାରୁଥିବେ ଏଇ ଜାଗା ଗୁଡ଼ା କେଉଁ ରେଟ୍ରେ ହେଇଛି। ଏଇଟା ବହୁତ ହେଇଥିଲା, ଏ ଯେହେତୁ 4 ଦିନ ହେଇଗଲାଣି, ମେଡ଼ିସିନ ଆଉ ତା ସହିତ ବି ଲୋସନଟେ ଲଗାଉଛନ୍ତି, କାଲାମାଇନ୍ ଲୋସନ୍, ଯାହାଫଳରେ ବି ଟିକେ କମିଛି।
ନମସ୍କାର, ଦେଖିପାରୁଥିବେ ଚିକେନ୍ ପକ୍ସର, ମାନେ ଚିକେନ୍ ପକ୍ସଟା ହେଇଛି ବୋଲି ମୁଁ ଏମିତି ଅବତାର ନେଇଛି, ନହେଲେ ଏଗୁଡ଼ା ସବୁ ବାହାରିଛି, ବହୁତ ଦେଖେଇ ହେବନି। ଆଉ ମୁହଁ ସାରା ବାହାରିଛି ଏମିତି, ପୁରା ବେକ, ଗାଲ ସବୁ ଫୁଲ ହେଇଯାଇଛି। ତ ତାର ଅଭିଜ୍ଞତା ତା ପୂର୍ବରୁ ମୋର ତ ଏବେ ଅଭିଜ୍ଞତା ହେଇଗଲାଣି, ମାନେ କେମିତି କ'ଣ ହୁଏ, କ'ଣ ହୁଏ, ମାନେ କେମିତି ହେଉଛି, କେମିତି ବିନ୍ଧା ଛିଟା ଆଉ କେମିତି ତାର ସିମ୍ପଟମ୍ସ କ'ଣ ଜଣା ମୁଁ ବି ଜାଣି ସାରିଲିଣି। ତା ପୂର୍ବରୁ ଅଭିଜ୍ଞତା ଥିବା ଲୋକଟି ତଳେ ବସିଛନ୍ତି, କାରଣ ତାଙ୍କୁ ଆଗେ ହେଇଥିଲା, ତାପରେ ମୋତେ ହେଇଛି। ଆଉ ତ ବବୁଲ ଆମକୁ ଦେଇଛି, ଆଉ ତାର ସବୁଠୁ ଅଧିକା ଅଭିଜ୍ଞତା, କାରଣ ସେଗୁଡ଼ାକ ତା ହଷ୍ଟେଲ ସାରା ସମସ୍ତ ଛୁଆ ଗୁଡ଼ାକ ହେଇଥିଲା, ତାର ଅଭିଜ୍ଞତା ବେଶୀ। ସିଏ ଆମକୁ ଯାହା କହିଯାଇଥିଲା ସେଇ ସବୁ ଗୁଡ଼ା ଆମ ପାଖରେ ହେଉଛି। ଆଉ ସଚେତନ କରିବା ପାଇଁ ଏ ଭିଡ଼ିଓଟା କରୁଛୁ, ଆଉ କାରଣ ବର୍ତ୍ତମାନ ସିଜନ୍ ପାଖାପାଖି ଚାଲିଛି। ଏଇ ସିଜନ୍ରେ କାଳେ ହୁଏ, ମାନେ ଫେବୃଆରୀରୁ ମେ ଜୁନ୍ ପାଖାପାଖି ପର୍ଯ୍ୟନ୍ତ ଏଇଗୁଡ଼ା ହୁଏ। ଆମ ସେପଟେ ଧାମନଗର ପଟେ ବୋଧେ ଚାଲିଛି ଚିକେନ୍ ପକ୍ସ, କାଳେ ହେଇଛି ଗୋଟେ ଗାଁକୁ ପୁରା ହେଇଯାଇଛି।
କାଇଁ, ମାଲକାନଗିରି ପଟେ ବି ମେ ମାସ ବେଳକୁ, ଏପ୍ରିଲ ମେ ବେଳକୁ ହେଇଥିଲା ନା ଆଉ।
ହୁଁ, ତ ହୁଏ ସବୁ ହୁଏ ଏମିତି ରୋଗ, ଏଇଟା ଉଡ଼ା ରୋଗ ଆଉ ମାନେ ଭାଇରାଲ ଡିଜିଜ୍ଟା, ମାନେ ଜଣକୁ ଆଉ ଜଣକୁ ଡେଇଁବ, ଡେଇଁଆ ରୋଗ। ତ ସେଥିପାଇଁ କ'ଣ କେମିତି ସଚେତନ ହେବା ସେଇ ବିଷୟରେ ଟିକେ କହିବେ। ଆଉ ଦେଖିପାରୁଥିବେ ମାତା ବର୍ତ୍ତମାନ ଧ୍ୟାନରେ ବସିଛନ୍ତି। ଏ ଧ୍ୟାନର କାରଣ
ମୋର ଇଣ୍ଟରଭ୍ୟୁ ନେବାକୁ ଯାଉଛନ୍ତି କ୍ୟାମେରା ପଛରେ ଥିବା ବ୍ୟକ୍ତି ଜଣକ। ରେଡ଼ି, କ'ଣ ପଚାରିବ ପଚାର। କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରନ୍ତୁ।
ଆପଣଙ୍କୁ କେତେ ଦିନ ଧରି ଚିକେନ ପକ୍ସ ହେଲାଣି?
କେମିତି ହେଲା ଆଗେ ପଚାରନ୍ତୁ।
ଆପଣଙ୍କୁ କେମିତି ହେଲା ଚିକେନ ପକ୍ସ?
ଘରୁ।
ଯାଇଥିଲି, ଆମ ବବୁଲୁକୁ ଚିକେନ୍ ପକ୍ସ ହେଇଥିଲା। ଆଉ ଧାରଣାର ବାହାରେ ଯେ ମୁଁ କେବେ ବି ଭାବିନଥିଲି। ତା ସହିତ ମାତ୍ର ମୁଁ ଫାଷ୍ଟ ଯେବେ ତାର ଚିକେନ୍ ପକ୍ସ ହେଲା, ହଷ୍ଟେଲରୁ ପଳେଇ ଆସିଲା, ମୁଁ ତାକୁ ମେଡ଼ିକାଲ ନେଇକି ଗଲି ଦେଖିବା ପାଇଁ। ତାପରେ ସେ ଘରକୁ ପଳେଇଲା। ସେଇଟା କେତେ ସମୟ, ଘଣ୍ଟାଏ ଖଣ୍ଡରୁ ବୋଧେ ତା ସହିତ ମିଶିଛି। ତାପରେ ଘରକୁ ଗଲି ଗୋଟେ ଦିନ, ମାନେ ଯେଉଁଟାକି ଧାରଣାର ବାହାରେ। ଆମେ ମାନେ ମୁଁ ପୁରା ତ ନିଜେ 100% କନଫିଡେନ୍ସ ଥିଲା ଯେ ମୋର ମୋତେ ହେବନି, ଘର ଲୋକ ଯାହାକୁ ହେଉଛି ନା ହଉନା କାହିଁକି, କିନ୍ତୁ ମୋତେ କେବେ ବି ଚିକେନ୍ ପକ୍ସ ହେବ ନାହିଁ। କିନ୍ତୁ ଏମିତି ହେଲା, ଆମ ଘରେ 14 ଜଣ ମେମ୍ବର, ମାନେ ବବୁଲୁକୁ ଛାଡ଼ିଦେଲେ ବାକି 13 ଜଣ କାହାକୁ ଚିକେନ୍ ପକ୍ସ ହେଇନି। ମୁଁ ଯେଉଁ ଗୋଟେ ଦିନ ଘରେ ରହିକି ଆସିଥିଲି, ମୋତେ ହିଁ ଚିକେନ୍ ପକ୍ସଟା ହେଲା। ମାନେ ଯେଉଁଟାକି ମାନେ ମୁଁ ନିଜେ ବି ଭାବି ପାରୁନଥିଲି ମୋତେ ଏ ଯେଉଁ ଏଇଠି ଫାଷ୍ଟ ଯେଉଁଟା ବାହାରିଲା, ମୁଁ କେବେ ଭାବିଲିନି ଯେ ଏଇଟା ମୁଁ ଫୁଟେଇଦେଲି ଫାଷ୍ଟ, ମାନେ ନା ଏଇଟା ମିରରରେ ଯାଇ ଦେଖିକି ଫୁଟେଇଦେଲି। ତାପରେ ତାଙ୍କୁ ପଚାରିଲି, ମୁଁ କହିଲି ଦେଖନି, ନା ଏଇଟା ବ୍ରଣଟେ ହେଇଥିବ। ଆଉ ସେଦିନ ବୁଲିଲି ବୁଲିଲି ବୁଲିଲି, ନନଭେଜ୍ ଖାଇଲି। ତାପରଦିନ ରାତିରେ ତ ବଢ଼ିଆ ସେ ଭୋଗିଛି। ଆଉ ତାପରଦିନ ଖାଲି ଡୁମା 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 ଖାଲି ଚାରିଆଡ଼େ ବାହାରିଲା। ଆଉ ବାକି ରହିଲା, ସେମିତି ନୁହେଁ ଯେ ହଁ ଏଇଟା କମ୍ୟୁନିକେବୁଲ୍, କିନ୍ତୁ ସେମିତି ମାନେ ନୁହେଁ ଯେ ଘରେ ସାରା ସମସ୍ତଙ୍କୁ ହେବ। ଆଉ ଯେହେତୁ ଏଇଟା ଘରେ ଧର ମୁଁ ଗୋଟେ ମେମ୍ବର, ଘରେ ତ ରହିବି, ବାକି ମେମ୍ବର କ'ଣ ଘର ଛାଡ଼ିକି ପଳେଇବେ କି? ସେ ତ ଯିବେନି କୁଆଡ଼େ, ସେ ତ ରହିବେ। ହଁ, ସଂସ୍ପର୍ଶରେ ଯାହା ବି ହେଇଯାଉ ନା କାହିଁକି, ସଂସ୍ପର୍ଶରେ ଆସିବେ। ଯିଏ ତୋତେ ଖାଇବାକୁ ଦେଉଥିବ, ଯିଏ ଗାଧେଇବନି, ଯିଏ ପାଣି ହେବନି, ଯିଏ ଡ୍ରେସଟା ନେଇକି ଧୋଉଥିବ, ଯେଉଁ ପୁଅ ଛୁଆ ଗାମୁଛା ଖଣ୍ଡେ ପିନ୍ଧନ୍ତୁ କି ଝିଅ ଛୁଆ ନାଇଟ୍ଟେ ପିନ୍ଧୁ, ସେ ତା ସଂସ୍ପର୍ଶରେ ଆସିଲେ କି ନାହିଁ ନିହାତି ଭାବରେ। କିନ୍ତୁ ଆମ ଘର ଲୋକ ତ ବାବୁ ସଂସ୍ପର୍ଶରେ ସମସ୍ତେ ଆସିଥିଲେ, ସମସ୍ତେ ଆସିଥିଲେ। ସିଏ ଗୋଟେ ଏତେ ବାଳୁଙ୍ଗା ଟୋକା, ସେ ଯାଇକି କ୍ରିକେଟ୍ ବି ଖେଳିକି ପଳେଇଯାଇଛି। କିନ୍ତୁ ଗାଁ ସାରା କହିବାକୁ ଗଲେ କାହାକୁ ଏଯାଏଁ ଚିକେନ୍ ପକ୍ସ ହେଇନି। କିନ୍ତୁ ମୁଁ ପୁରା ଭାବୁଥିଲି ମୋର ଇମ୍ୟୁନିଟି ପାୱାରଟା ଷ୍ଟ୍ରଙ୍ଗ, କିନ୍ତୁ ଚିକେନ୍ ଗୁନିଆ ହେଇକି ମୋତେ ଇମ୍ୟୁନିଟି ପାୱାର ଟୋଟାଲି ନାହିଁ ମୋର, ଯାହାଫଳରେ ମୋତେ ହିଁ ଆଟାକ୍ କଲା, ଯେଉଁଟାକି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୋତେ ହିଁ ହେବ। ଆଉ ବାକି ରହିଲା ଯେତେବେଳେ ହେଇସାରିଲା ନା, ମୋତେ ଯେତେବେଳେ ହେଲା ସମସ୍ତେ ଡରିକି, ବବଲ ୱେଟ୍ ଥିଲା, ସିଏ ବି ମାନେ ପ୍ରିକସନ୍ ପାଇଁ ମେଡ଼ିସିନ ଖାଇଲୁ। ଆଉ ଘରେ ବାପା ବୋଉ ଖାଇଲେ, ଇଏ ଖାଇଲେ, ଆଉ ବବୁଲ ବି ଖାଇଲା। ଏମାନେ ବି କନଫିଡେନ୍ସ, ମେଡ଼ିସିନ ଖାଇଦେଇଛୁ ମାନେ ଚିକେନ୍ ପକ୍ସ ହେବାର ନାହିଁ। କିନ୍ତୁ ଦେଖିଲା ବେଳକୁ
10 ଦିନ ପରେ ମୋତେ ଡେଇଁଲା ପୁଣି ଆଉ।
ଆକ୍ଚୁଆଲି ଏହାର ସାଇକେଲଟା ହେଉଛି 10ରୁ 21 ଦିନ ଭିତରେ, ରୋଗୀ ସହିତ ମିଶିବାର 10ରୁ 21 ଦିନ ଭିତରେ ବା ଭିତରେ। କିନ୍ତୁ ମୋର ସେଇ ତାଙ୍କର ସେଇ 21 ଡେଜ୍ ଭିତରେ ବାହାରିଲା।
ବାହାରିବ ଆଉ।
ଆଉ କିନ୍ତୁ ମାନେ ଏଇଟା ନୁହେଁ ଯେ ମୁଁ କିନ୍ତୁ ବିଶ୍ୱାସ କରିପାରୁନି। ମୁଁ ତାଙ୍କୁ ଯେତେବେଳେ ବାହାରିଲା ମୁଁ ବିଶ୍ୱାସ ବି କରିପାରିଲିନି, କାହିଁକିନା କେତେ ଓଲଟା କଥା ଦେଖନ୍ତୁ, ଆମ ଘରେ କାହାକୁ ବି ହେଲାନି, ମୋତେ ହେଲା। ଗୋଟେ ଦିନ ମୁଁ ରହିକି ପଳେଇ ଆସିଛି। ଆଉ ବାକି ରହିଲା ଏଠି ବି ତ ସମସ୍ତେ ପ୍ରିକସନ୍ ଖାଇକି ବି ତାଙ୍କୁ ହେଲା, କାହିଁକିନା ଯାହା ଦେହରେ ମୋତେ ଲାଗୁଛି ଟିକେ ମାନେ ଥଣ୍ଡାଟା ଥିବ, ଇମ୍ୟୁନିଟି ପାୱାରଟା ଟିକେ କମ୍ ଥିବ, ତାକୁ ଟିକେ ଜଲ୍ଦି ଆଟାକ୍ କରିଯାଉଛି। ଯେମିତିକି ମୋତେ ତାଙ୍କୁ କଣ୍ଟିନ୍ୟୁଅସଲି ମୋ ଦେହ ଖରାପ ଦିନଠୁ ତାଙ୍କୁ କଣ୍ଟିନ୍ୟୁଅସଲି ଥଣ୍ଡା ଥିଲା, ଆଉ ସେଇଥିପାଇଁ ତାଙ୍କୁ ବି ଆଟାକ୍ କରିଗଲା। ଆଉ ବାକି
ଆଟାକ୍ କରିବା କାରଣ ଅଛି, ଆମେ ବବୁଲ ମୋର ପୁରା ସାଙ୍ଗରେ ଖାଇଲୁ।
ହଁ, ଆଟାକ୍ କରିବାର
ମିଶାମିଶି ପାଖରେ ବସିଲୁ, ସବୁବେଳେ ଇଏ କଲୁ। ଆଉ କିନ୍ତୁ ଘର ଅଲଗା ଲୋକମାନେ ତ ପାଖରେ ବସିନଥିବେ, ଖାଇନଥିବେ, ଆମେ ପୁରା।
କିନ୍ତୁ ଆଉ ଗୋଟେ କଥା ହେଲା, ଘର ଲୋକ ଆମ ଘରେ ସେତେ ବି ଘରେ ନାହିଁ ଯେ ତାକୁ ହେଲା ତାକୁ ଆଇସୋଲେସନରେ ଗୋଟେ ଅଲଗା ରୁମ୍ରେ ରଖିଦେବା। ଆଉ ତାକୁ ସେଇ ଗୋଟିଏ ଘରେ ରହୁଥିଲା, କିନ୍ତୁ ସେ ତଳେ ଶୋଉଥିଲା, ଆଉ ବାପା ଆଉ ନୂଆ ମା ତାଙ୍କର ଉପରେ ଶୋଉଥିଲେ। କିନ୍ତୁ ତାପରେ ତାଙ୍କୁ ହେଲାନି। ଏଇଟା ଆଶ୍ଚର୍ଯ୍ୟର କଥା। ସେଇଠି ଜୀବାଣୁ ଇମ୍ୟୁନିଟି ପାୱାର ଟିକେ ଯାହା ଷ୍ଟ୍ରଙ୍ଗ ଥିବ, ଆକ୍ଚୁଆଲି ତାକୁ ହେବ ନାହିଁ। ଏଇଟା କିନ୍ତୁ ସତ, କମ୍ୟୁନିକେବୁଲ୍ ଏଇଟା କିନ୍ତୁ ସତ। କମ ସେମିତି ହେଇଥିଲେ ତ କୋଭିଡ଼ ଭଳିଆ ସମସ୍ତଙ୍କୁ ମାତି ଯାଆନ୍ତା। ଆଉ ବାକି ରହିଲା ତା ମେଡ଼ିସିନ ତ ୟାର ଅଛି, ଡକ୍ଟର ପାଖକୁ ଗଲେ ଯେତିକି ବାହାରିଥିବ, ଆଉ ଅଧିକ ବାହାର କରିବାକୁ ଦେବନି। 48ରୁ 72 ଘଣ୍ଟା ଭିତରେ ଯାହା ବାହାରିବ, ତାପରେ ଆଉ ବାହାର କରିବାକୁ ଦେବନି। ମାନେ ମୁଁ ଯାହା ଇନଫର୍ମେସନ୍ ଜାଣିଛି ଆପଣମାନଙ୍କୁ କହୁଛି, ଆପଣ ଯାହା ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ମେଡ଼ିସିନ ଖାଇବା ସହିତ ସବୁଠୁ ବେଷ୍ଟ ମେଡ଼ିସିନ, ମାନେ ମୋ 2 ନମ୍ବର ବାପା ସିଏ ଯାହା କହିଥିଲେ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ହେଉଛି 5ଟା ବେଲପତ୍ର, 5ଟା ବରକୋଳି ପତ୍ର, 5ଟା ଲିମ୍ବ ପତ୍ର, ଆଉ ହଳଦୀ 20 ଗ୍ରାମ ନା 50 ଗ୍ରାମ?
20 ଗ୍ରାମ।
ହଳଦୀ 20 ଗ୍ରାମ, ଆଉ ମିଶ୍ରି 20 ଗ୍ରାମ, ଗୋଲମରିଚ 7ଟା, ଅଦା 20 ଗ୍ରାମ। ଏତିକିକି ପୁରା ଖାଲି ପେଟରେ ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେବେ ସେ ଯେଉଁ ପାଣିଟାକୁ, ପୁରା ଛଣାଛଣି ନାହିଁ, ଡାଇରେକ୍ଟ ସେଇଟାକୁ ପିଇବେ। 3 ଦିନ ପର୍ଯ୍ୟନ୍ତ ପିଇବେ, ମାନେ ସକାଳୁ ଖାଲି ପେଟରେ। ସେଇଟା ଖାଇବା ଦ୍ୱାରା ଫାଷ୍ଟ କଥା ତ ହଳଦୀ, ଗୋଲମରିଚ, ବେଲପତ୍ର ସବୁ, ହଳଦୀ ତ ସବୁଠୁ ଇମ୍ୟୁନିଟି ବୁଷ୍ଟର। ଆଉ ତାକୁ ଖାଇବା ଦ୍ୱାରା ଆଉ ମେଡ଼ିସିନ ବି କାମ ଦିଏ। ଡକ୍ଟରଙ୍କୁ ଦେଖେଇବା ସହିତ ତାକୁ ଖାଇଲେ ମୋତେ ତ ଲାଗିଲା କି ସେଇଟା ହିଁ ଅଧିକ ଇଫେକ୍ଟ କଲା, ଯେଉଁଟାକି ଆଉ ବାହାରିବାକୁ ଦେଲାନି। ମୋ ବଡ଼ିରେ ଦେଖିପାରୁଥିବେ, ମୋ ମୁହଁରେ ସେତେ ବି କିଛି ବାହାରିନି, ଗୋଟେ ତିନିଟା ମାତ୍ର ମୋ ମୁହଁରେ ବାହାରିଥିଲା। ତାଙ୍କର ଯେଉଁ ରେଟ୍ରେ ବାହାରିଛି, କାରଣ ସିଏ ଯାଇକି ଚାରିଆଡ଼େ ଖାଲି ଗୋଟେ ବାହାରିଲା ଯେମିତି, ସିଏ ଓଭର କନଫିଡେନ୍ସ ହେଇକି ଗୋଟେ ବାହାରିଛି, ମୋର ଆଉ ବାହାରିବ ନା। 2 ଦିନ ଯାଇକି ଖାଲି ଖରାରେ ବୁଲିଲେ, ଏୟାର ସଂସ୍ପର୍ଶରେ ଆସିଲେ ଅଧିକ ସ୍ପ୍ରେଡ୍ ହେଇଯାଏ।
ଅଧିକ ବୁଲାବୁଲି କଲେ, ମାନେ ବାହାରେ ବୁଲିଲେ, ହାୱା ବାଜିଲେ ସ୍ପ୍ରେଡ୍ ହେଇଯାଏ ଆଉ।
ସ୍ପ୍ରେଡ୍ ହେଇଯାଏ ତାଙ୍କ ଏଇଗୁଡ଼ା ସବୁ। ସେଥିପାଇଁ ମୁହଁ ସାରା, ପିଠି ସାରା।
ଖରାରେ ବୁଲିଲେ ସ୍ପ୍ରେଡ୍ ହେଇଯାଏ। ସେଥିପାଇଁ ଅଧିକା ହେଇଗଲା ମୋର ଆଉ, କାରଣ କାମ ବହୁତ ଥିଲା, କାମ କରିବାକୁ ପଡ଼ିଲା।
ମାନେ ଦି ଦିନ ଭିତରେ ପୁରା, ମାନେ ମୋର 5 ଦିନରେ ଯାହା ବାହାରୁନଥିଲା, ତାଙ୍କ 2 ଦିନ ଭିତରେ ପୁରା ଅବସ୍ଥା ଖରାପ ହେଇଗଲା।
ମୋର ପୁରା ଦେହ ସାରା ହେଇଯାଇଛି, ମାନେ ପିଠି ହେଇଯାଇଛି, ପେଟ, ପିଠି, ଛାତି ଆଉ ମୁଣ୍ଡ ଆଉ ମୁହଁ, ହାତ, ଗୋଡ଼, କାନ, ନାକ ସବୁ ହେଇଯାଇଛି।
ଅବସ୍ଥା ଆପଣ ଦେଖିବେ, ମୁଁ ଛୋଟିଆ ଭିଡ଼ିଓଟେ କରିଛି, ଅବସ୍ଥା ନାହିଁ। ହଁ। ତା ସହିତ ବି ଜଣେ ଭଉଣୀ, ଜଣେ ସବସ୍କ୍ରାଇବର ଭଉଣୀ ଜଣେ, ସେ ଡକ୍ଟର ଅଛନ୍ତି। ସିଏ ମୋତେ, ମାନେ ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସିଏ ମୋତେ କେବଳ ମେଡ଼ିସିନ ଖାଇବାକୁ ଦେଇଥିଲେ। ତା ସହିତ ଜ୍ୱର ଆସିବ ବୋଲି ହାଲକା ପାରାସିଟାମଲ୍ ଦେଇଥିଲେ। ପାଟିରେ ଯେହେତୁ ବାହାରିବ, ଏଗୁଡ଼ା ପାଟିରେ ବି ବାହାରେ, ସେଥିପାଇଁ ବି କମ୍ପ୍ଲେକ୍ସ ବି ଦେଇଥିଲେ।
ପାଟି ଭିତରେ ଘା ହବ।
ପାଟି ଭିତରେ ଘା ହବ, ମସଲା ଜାତୀୟ ଖାଦ୍ୟ ଜମା ଖାଇବେନି, ଆଇଁଷକୁ ଟୋଟାଲି ଆଭଏଡ଼ କରିବେ। ଆଉ ଘରେ ଏଥିପାଇଁ ଅଧିକ ମାନନ୍ତି ଯେ ଆଗରୁ ଯେହେତୁ ସମସ୍ତେ ମାନେ ଠାକୁରାଣୀ, ମାନେ ଯେଉଁ ବସନ୍ତ ବୋଲି କୁହନ୍ତି, ସେଥିପାଇଁ ଘରେ ଟିକେ ନୀତି ନିୟମ ସହିତ ମାନନ୍ତି। ଆମେ ବି ସେଇଟା ମାନେ ବାରୁଛୁ। ଲିମ୍ବପତ୍ର ତ ବେଷ୍ଟ ମେଡ଼ିସିନ, ଆଉ ତା ପାଇଁ ଲିମ୍ବପତ୍ର ବିଛେଇକି ବି ସେ ଶୋଉଛନ୍ତି। ତା ସହିତ ଯେତେବେଳେ ଟିକେ ଦୁଇ ଦିନ ପରେ ତ କୁଣ୍ଡେଇ ହେବା ଷ୍ଟାର୍ଟ ହେବ। ଆଉ ପୁରା କୁଣ୍ଡେଇ ହେବ ମାନେ ଆଉ ହାତଟା ଅଟୋମେଟିକାଲି ପଳେଇବ କୁଣ୍ଡେଇବା ପାଇଁ। ଲିମ୍ବପତ୍ର ଟିକେ ଝାଡ଼ିବା କଥା, ଝାଡ଼ିଲେ ଯାଇ ଟିକେ ଆରାମ ଲାଗେ। ତା ସହିତ ଲିମ୍ବ ପାଣି ବି ଫୁଟେଇକି ସେ ଛେଲିଟାକୁ ଲଗାଯାଏ। 7 ଡେଜ୍ରେ ଆକ୍ଚୁଆଲି ମଉଳିଯାଏ, କିନ୍ତୁ ଯେଉଁମାନଙ୍କର ପୁରା ସିଭିଅର୍ ହେଇଯାଇଥାଏ, ବଡ଼ ବଡ଼ ଫୁଟକା, ଯେଉଁମାନେ ଆଗରୁ ତ ମେଡ଼ିସିନ ଲୋକ ଖାଉନଥିଲେ, କାହିଁକିନା ସେମାନେ ଭାବୁଥିଲେ ଯାହା ଯେତିକି ବାହାରିବା କଥା ଠାକୁରାଣୀ ବାହାରି ପଡ଼ିବେ, ସେଥିପାଇଁ ମେଡ଼ିସିନ ଖାଉନଥିଲେ। ସେଥିପାଇଁ ଅଧିକରୁ ଅଧିକ ହେଇଯାଉଥିଲା। ଛାଡ଼ିବା ପାଇଁ ବି ସେତିକି ଦିନ ଲାଗୁଥିଲା, 20-21 ଦିନ, ଜଣେ ଜଣଙ୍କର ମାସ ମାସେ ବି ଲାଗିଯାଉଥିଲା ତାକୁ ପୁରା ଟୋଟାଲି କ୍ୟୁଅର୍ ହେବା ପାଇଁ। କିନ୍ତୁ ମେଡ଼ିସିନ ଖାଇ, ଯଦି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କର ଏତେ ସାରା ବାହାରିକି ବି, ମାନେ ବଡ଼ ବଡ଼ ଯେଉଁ ଏତେ ବଡ଼ ବଡ଼ ଫୁଟକା ବାହାରେ, ସେମିତିଆ ଫୁଟକା 10-15ଟା ବାହାରିଛି, କିନ୍ତୁ ବଡି ସାରା ରେଡ୍ ଭଳିଆ ରାସେସ୍ ପୁରା ବଡି ସାରା ହେଇଯାଇଛି। ଝାଡ଼ି ହେବା ସହିତ ଦେଖିପାରୁଥିବେ, ଏଇ ଯେଉଁ ଲୋସନଟା ହେଉଛି ମୋତେ ସେ ସବସ୍କ୍ରାଇବର ଭଉଣୀ ଜଣକ ରେକମେଣ୍ଡ କରିଥିଲେ। କାଲାମାଇନ୍ ଲୋସନ ୟାର ନା, ଜନଔଷଧିରେ ଆରାମସେ ମିଳିଯାଏ, ବେଶୀ ବି ପ୍ରାଇସ୍ ନାହିଁ। ଏଇଟାକୁ ଲଗେଇଲେ ଯେଉଁ କଳା ଦାଗଟା ହେଇଯାଏ, ସେଇଟା ହେବ ନାହିଁ। ଆଉ ଯେଉଁମାନଙ୍କର ଅତ୍ୟଧିକ ହେଇଯାଉଛି, ମୋର ଯେମିତି ଏଇଟା ଗୋଟେ ବଡ଼ଟେ ହେଇକି ପୁରା ଗାତ ହେଇଗଲା, ସେମାନଙ୍କୁ କମ୍ପଲସରି ପଇଡ଼ ପାଣି ଲଗେଇବାକୁ ପଡ଼ିବ। ପଇଡ଼ ପାଣି ଲଗେଇଲେ
ପଇଡ଼ ପାଣି ହେଉଛି ସବୁଠୁ best medicine.
Best medicine, natural ମେଡ଼ିସିନ ଆଉ।
ପିଇବା ସହିତ ପିଇବା ସହିତ ଲଗେଇଲେ ଜଲ୍ଦି କ୍ୟୁର ହେଇଯିବ।
ଜଲ୍ଦି କ୍ୟୁର ହେଇଯିବ, ଟୋଟାଲି ଦାଗ ଫାଗ ରହିବ ନାହିଁ। ଇଏ ହେଉଛି ଟୋଟାଲି ଆମ ହଜବେଣ୍ଡ ୱାଇଫଙ୍କର
ମାନେ ବେସିକାଲି ନ୍ୟାଚୁରାଲ ପ୍ରୋସେସ୍ ଯୋଉଟା କି ଯୋଉ ହଳଦୀ ଆଉ କ'ଣ ଏଇଟା ଅଦା, ଲିମ୍ବ ପତ୍ର।
ଅଦା, ଏଇଟା ପୁରା ନ୍ୟାଚୁରାଲ ପ୍ରୋସେସ୍।
ସେଇଟା ଯାହା ଏଇ ପଇଡ଼ ପାଣି, ମାନେ ତାକୁ ପିଇବା ସହିତ ଏ ହଳଦୀ ପଇଡ଼ ପାଣି ବି ପିଇଲେ ଖାଲି ପେଟରେ ଆଉ ଲଗେଇଲେ ସେ ବି ଜଲ୍ଦି ମାନେ ଭଲ କରିଦେବ।
ଆଉ ଯୋଉମାନେ ବି ମେଡ଼ିସିନ ନ ଖାଉଛନ୍ତି, ମାନେ ଖାଇବାକୁ ଭଲ ପାଆନ୍ତିନି କି ମାନେ ଖାଇବେ ନାହିଁ, ସିଏ ଅଟୋମେଟିକାଲି ସେ ଯୋଉ ଇମ୍ୟୁନିଟି ବୁଷ୍ଟର
ଖାଇଲେ ବି ସେଇ ନ୍ୟାଚୁରାଲ ପ୍ରୋସେସ୍ 7 ଦିନ ପରେ ମଉଳି ଆରମ୍ଭ ହିଁ କରିବ। ଜ୍ୱରଟା ଯେହେତୁ ଟିକେ ଅଧିକା ବିନ୍ଧାବିନ୍ଧି କରିବ, ଟିକେ କଷ୍ଟ ହବ। ଜ୍ୱର ଆସିବ ବିନ୍ଧା ବିନ୍ଧି ପ୍ରବଳ ହବ।
ଜ୍ୱରଟା ଜ୍ୱର ଆସିବ।
ମୋର ଟିକେ ହାଲକା ହେଇଥିଲା କିମ୍ବା ମୋତେ ଟିକେ କମ୍ ଜଣା ପଡ଼ିଲା ପୁଅ ଛୁଆ ବୋଲି ନା, ଟିକେ କମ୍ ମୋର ହେଇଥିଲା, ବିନ୍ଧୁଥିଲା ମୁଣ୍ଡ, କିନ୍ତୁ କଣ୍ଟିନ୍ୟୁ ବିନ୍ଧିବ 4 ଦିନ ଖଣ୍ଡେ।
ମୁଣ୍ଡ ପୁରା କଣ୍ଟିନ୍ୟୁ କିନ୍ତୁ ବିନ୍ଧିବ।
ବିନ୍ଧିବ। ଆପଣ କିଛି କିଛି କରିପାରିବେନି ଆଉ ଖାଇବା ପାଇଁ ଇଚ୍ଛା ହବନି।
ଆଉ ସେତେ ବି
ଆଉ କିଛି ତ ଭଲ ଲାଗିବନି ଆଉ।
ଆଉ ପାଟିରେ ତ ଘା ହବ ଯେତେବେଳେ ଷ୍ଟାର୍ଟ କରିବେ ବି।
ପାଟିରେ ହଁ, ମୋର ଗୋଟେ ହେଇଥିଲା ଜମା ଘା ପାଟି ଭିତରେ, କିନ୍ତୁ ଘା ନିଶ୍ଚିତ ହବ।
ସେଥିପାଇଁ ତେଲ ମସଲା ବି ଖାଇବା ପାଇଁ ଡକ୍ଟର ମନା କରନ୍ତି, ଆଉ ଘରେ ବି ମାନେ ସେ ଯୋଉ ପାଳନ୍ତି।
କାହାର ଅଧିକା କୋଉଠି କ'ଣ ହେଉଛି ଆଉ।
ଆଉ ଜଣେ ଭାଇ ବି କହିଥିଲେ କ'ଣ ତ ଲିମ୍ବ ପତ୍ର ତାକୁ ଧୂଆଁ ଦେବା ପାଇଁ, ତାହେଲେ ଏୟାର ଯୋଉ
ଲିମ୍ବ ମାନେ ନ୍ୟାଚୁରାଲ ପ୍ରୋସେସ୍ ବେଷ୍ଟ ସବୁଠୁ ଆଉ।
ଆକ୍ଚୁଆଲି ବେଷ୍ଟ, କିନ୍ତୁ ଆମେ ଯେହେତୁ ବ୍ୟସ୍ତବହୁଳ ଜୀବନ, ଆମେ ଚାହୁଁଛନ୍ତି କେମିତି ଆମେ ଜଲ୍ଦି ଭଲ ହେବା, ସେଥିପାଇଁ ଡକ୍ଟରକୁ ଦେଖେଇ ଦିଅ, ମେଡ଼ିସିନ ଖାଅ। ଏଇଟା ହେଉଛି ଟୋଟାଲି ଫୁଲ୍ ଜଡ଼ି ଆମ ହଜବେଣ୍ଡ ୱାଇଫଙ୍କର ଚିକେନ ପକ୍ସ।
ଚିକେନ ପକ୍ସର ଅଭିଜ୍ଞତାଟା ଆଉ।
ହଁ।
ଆପଣମାନେ ବି ସଚେତନ ରୁହନ୍ତୁ, କାହିଁକିନା ଉଡ଼ା ରୋଗ ମାନେ ଭାଇରାଲ ଡିଜିଜ୍ ପୁରା ସମ୍ପୂର୍ଣ୍ଣ ଭାବରେ ଏୟାର ସ୍ପ୍ରେଡିଂ ହୁଏ।
ମ୍ୟାକ୍ସିମମ୍ ଜାଗାରେ ହଉଛି ବି।
ମାନେ ଜଣକୁ ହେଲେ ଆଉ ଅନ୍ୟ ଜଣକୁ ହବାର ସମ୍ଭାବନା 99% ନିଶ୍ଚିତ ଭାବରେ ହେବା ସମ୍ଭାବନା ଅଛି। ତେଣୁ ଦେଖିକି ଚଳିବେ ଆଉ।
ଆଉ ଘର ଲୋକଙ୍କୁ ତ କିଛି କରିହେବନି, ଯେତିକି ଘରେ ରହୁଛନ୍ତି ମାନେ ନେଇହବ, ନିଅନ୍ତୁ ଆଉ।
ଯାହା ଯେତିକି ପ୍ରିକସନ୍ ନେଇ ହେଇପାରିବ ନିଅନ୍ତୁ ଆଉ ପଡ଼ିବ। ଏଇଟା ଗୋଟେ ବନ୍ଧା ହେଇଛି ଝାଡ଼ୁ, ମାନେ ପତ୍ରର ଝାଡ଼ୁ ବନ୍ଧା ହେଇଛି, ଲିମ୍ବ ଝାଡ଼ୁ। ଯୋଉଠି କୁଣ୍ଡେଇବ ସେଇଠି ଏଥିରେ କୁଣ୍ଡେଇବେ, ଝାଡ଼ିବେ ତାକୁ। ଏଇଟା ହେଉଛି ମେଡ଼ିସିନଟା। ଆଉ ଆଜିର ଭିଡ଼ିଓରେ କେବଳ ଭିନ୍ନ ଏକ ଚେଷ୍ଟା ଗୋଟେ ଯେ ଆପଣଙ୍କୁ ଟିକେ ସଚେତନ କରାଇବା, ସ୍ୱାସ୍ଥ୍ୟ ଆପଣମାନଙ୍କ କେମିତି ଭଲ ରହୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହିଲୁ, ଜୟ ଜଗନ୍ନାଥ।
ଆଉ କୋଉମାନେ ଯେଉଁମାନଙ୍କୁ ଚିକେନ୍ ପକ୍ସ ହେଇଛି, କେମିତି କ'ଣ ଲାଗେ, କେମିତି ଫିଲ୍ ହୁଏ, କମେଣ୍ଟ ବକ୍ସରେ। ଆଉ ଯଦି ଏକ୍ସଟ୍ରା କିଛି ଜାଣିଛନ୍ତି ମେଡ଼ିସିନ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ କି ଆମ ସହିତ ବି, କାରଣ ଆମେ ତ ବର୍ତ୍ତମାନ ଶିକାରୀ, ମାନେ ଶିକାର ହେଉଛୁ, ଆଉ ବି କେଉଁମାନେ ବି ଆମ ଘର ଲୋକ ବି ହେଇପାରନ୍ତି। ତା ସହିତ ଆମେ ନିହାତି ଭାବରେ ଆମର କିଛି ବି ମେଡ଼ିସିନ, ଯଦି ଏକ୍ସଟ୍ରା ମେଡ଼ିସିନ କିଛି ଜାଣିଛନ୍ତି ଆପଣମାନେ, ସେୟାର କଲେ ଆମେ ବି କିଛି
ଜଲ୍ଦି କ୍ୟୁଅର୍ ଯେମିତି ହେଇପାରିବେ ଆଉ
ଉପକାର ହେଇପାରିବ ଆମର କିଛି। ଆଉ ରହିଲୁ, ଜୟ ଜଗନ୍ନାଥ।